ସ୍ୱାଗତ କରୁଛି ଆମ ଠେଲା ଠେଲି ଟିଭିକୁ। ଆସନ୍ତୁ ଶୁଣିବା ଏକ ମୁଖ୍ୟ ସମାଚାର ଉପରେ ନଜର ପକାଇ, ଯାହାକି ବଡ଼ ସୂଚନା ଏବେ ଆସି ପହଞ୍ଚ ଟୁଙ୍ଗୁରୁ ଭୋଳ। ଆସନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା। ଆଜ୍ଞା ଟୁଙ୍ଗୁରୁ ବାବୁ। ହଁ ବାବୁ, କୁହ। ଆରେ ଟୁଙ୍ଗୁରୁ ବାବୁ, ଆପଣ କେବେଠୁ ହେଇছে? ଆରେ ଟୁଙ୍ଗୁରୁ ବାବୁ ତ ମୁଇଁ ତ ଟୁଙ୍ଗୁରି। ଆରେ ଆଜ୍ଞା ଟୁଙ୍ଗୁରୁ ବାବୁ, ଆପଣ କେବେ ବର୍ଷା ଦିଦିଙ୍କ ସହ ଖେଳ କଲେ ଏବଂ କେଉଁଠୁ ଯେ କେଉଁଠୁ? ଆରେ ମୁଁ ଖଟରୁ ଆଣିଲି ଅଟୋରେ ଶୁଆଇଲି, ଅଟୋରୁ ଆଣି ଖଟରେ। ଆରେ କ'ଣ କରିବେ? ଆରେ ସବୁ କଥା ଆଜି ଧରା ପଡ଼ିଯିବାର ନାମ ନବ। ଆଜ୍ଞା ଟୁଙ୍ଗୁରୁ ବାବୁ, ବହୁତ ଭଲ ଆଜ୍ଞା। ଆଉ ବର୍ଷା ଦିଦିଙ୍କୁ ଟିକେ ବାହାଘର କରିଦେଲେ ମୋତେ ଭାରି ଖୁସି ଲାଗନ୍ତା। ଟିକେ ସମାଚାର ବାବୁ। ଆରେ ତୁ ଏଡ଼େ ମୂର୍ଖ! ଆରେ ସିଏ ତ ଗଲା ହିଁ ବାହା ହେଇକିରି, ଆଉ ସିଏ ତୋ ବିଷୟରେ କ'ଣ କହୁଛି, ତୁ କ'ଣ ଭାବୁଛୁ? ଆରେ ସିଏ ତୋତେ ଆଉ କ'ଣ ବାହା ହବ ନା ନାହିଁ? ଆରେ ମୋତେ ବାହା ହବନି? ମୁଁ ଟୁଙ୍ଗୁରି ଖଟରୁ ନେଇକି ଅଟୋରେ ଶୁଆଇଛି। ଆରେ ମୁଇଁ ତାକୁ ଗୋଲାପ ଫୁଲ ଦେଇ କିତନା क्या କରିଛି। ଆରେ ମୋତେ ନେଇ ବାହା ହବାର? ଆରେ ମାରି ଦଉଙ୍ଗା। ଆରେ ଟୁଙ୍ଗୁରୁ ବାବୁ, ମୁଁ ଟୁଙ୍ଗୁରି। ଆରେ ଟୁଙ୍ଗୁରୁ ବାବୁ, ଏମିତି କହିବାର ମାନେ ବର୍ଷା ଦିଦି କ'ଣ ତାଙ୍କ ସ୍ୱାମୀକି ଛାଡ଼ି ଆପଣଙ୍କ ପାଖକୁ ଆସିପାରିବେ? ଆପଣ କ'ଣ ଭାବୁଛନ୍ତି ବର୍ଷା ଦିଦିଙ୍କୁ ନେଇକି ସୁଖର ସଂସାର କରିପାରିବେ? କରିପାରିବେ ଆଜ୍ଞା? ଆପଣଙ୍କୁ ଆସନ୍ତୁ କିଛି ଟିକେ କଥା। ଆରେ ମୁଁ ବର୍ଷା ଦିଦିଙ୍କୁ ଖଟରେ ନ ଶୁଆଇବା ଯାଏ ମୁଁ କେବେ ଶାନ୍ତି ହେବିନି। ସିଏ ମୁଁ ତାଙ୍କୁ ଭଲ ପାଏ, ସିଏ ବି ମୋତେ ଭଲ ପାଏ। ଆରେ ଅତି ମୂର୍ଖ ପିଲା। ଆଜ୍ଞା ଆପଣମାନେ ଯାହା ଶୁଣୁଥିବେ ଟୁଙ୍ଗୁରୁ ବାବୁଙ୍କ ମୁହଁରୁ, ଟୁଙ୍ଗୁରୁ ବାବୁ ଖେଳ କରିବାର ଏଇ ଉଦ୍ଦେଶ୍ୟଟା ହେଉଛି ବର୍ଷା ଦିଦିଙ୍କି ଖଟରେ ଶୁଆଇବା। ତ ଆମ ସମାଚାରକୁ ନମସ୍କାର। କ୍ୟାମେରା ପର୍ସନ ଧଳେଇ ଭୋଳ।